ଡ୍ରଗ୍ସ ପାର୍ଟିରେ ଚଢ଼ଉ ପରେ ଏନ୍ସିବିର ଖୋଳତାଡ଼। ଶାହରୁଖଙ୍କ ବାସଭବନରେ ମନ୍ନତରେ ପହଞ୍ଚିପାରେ ଏନ୍ସିବି। ଶାହରୁଖଙ୍କ ଘରେ ହୋଇପାରେ ତଲାସି। ନିୟମ ଅନୁସାରେ ଗିରଫ ହେବା ପରେ ଅଭିଯୁକ୍ତଙ୍କ ଘରେ ଯାଞ୍ଚ କରାଯାଇଥାଏ। ତେଣୁ ଡ୍ରଗ୍ସ ଲିଙ୍କ ମାମଲାରେ ଅଧିକ ଖୋଳତାଡ଼ ପାଇଁ ଏନ୍ସିବି ମନ୍ନତରେ ସର୍ଚ୍ଚ ଅପରେସନ କରିପାରେ। ଜୁନିୟର କିଙ୍ଗ ଖାନଙ୍କୁ ମିଳିଲାନି ଆଶ୍ୱସ୍ତି। କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଖୋଲିବ ଅଧିକ ଗୁମର। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କର ଏନ୍ସିବି ହେଫାଜତ ମିଆଦ ବଢ଼ିଛି। ଆର୍ୟନଙ୍କୁ 7 ତାରିଖ ଯାଏଁ କଷ୍ଟଡିରେ ନେଇ ପଚରାଉଚରା କରିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଡ୍ରଗ୍ସ ନେଉଥିବା କଥା ସ୍ୱୀକାର କରିଛନ୍ତି ଜୁନିୟର ଖାନ। ସେ 4 ବର୍ଷ ହେଲା ନିଶା ସେବନ କରୁଥିଲେ। ଏ ବିଷୟରେ ପିତା ଶାହରୁଖ ଓ ମା ଗୌରୀ ଖାନ ମଧ୍ୟ ଜାଣିଥିଲେ। ଆର୍ୟନଙ୍କ ଫୋନରୁ ଆପତ୍ତିଜନକ ତଥ୍ୟ ଜବତ ହୋଇଛି। ଡ୍ରଗ୍ସ ପାଇଁ ବ୍ୟବହାର କରୁଥିଲେ ସାଙ୍କେତିକ ଭାଷା। ନିଶା ବ୍ୟବସାୟୀଙ୍କ ସହ ସମ୍ପର୍କରେ ଥିଲେ। କେବଳ ଦେଶରେ ନୁହେଁ, ବରଂ ଦୁବାଇ, ବ୍ରିଟେନ ଓ ଅନ୍ୟ ଦେଶ ଗସ୍ତରେ ମଧ୍ୟ ଡ୍ରଗ୍ସ ସେବନ କରୁଥିଲେ। ସେ ନିଜ ବନ୍ଧୁ ଅରବାଜ ମର୍ଚାଣ୍ଟଙ୍କ ସହ ଡ୍ରଗ୍ସ ନେଇଥିଲେ ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୁମ୍ବାଇରୁ ବରିଷ୍ଠ ସାମ୍ବାଦିକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ପରିସ୍ଥିତିରେ ବେଳେ ଯେତେବେଳେ ଆର୍ୟନ ମାନିଛନ୍ତି ଯେ ସେ ଡ୍ରଗ୍ସ ସେବନ କରୁଥିଲେ ଏବଂ ଏ ବିଷୟରେ ତାଙ୍କର ପରିବାର ଲୋକେ, ଅର୍ଥାତ୍ ବାପା ଶାହରୁଖ ଏବଂ ମା ଗୌରୀ, ସେମାନେ ଅବଗତ ମଧ୍ୟ ଥିଲେ, ପସିବିଲିଟିଜ୍ ଅଛି ବହୁତ କି ବର୍ତ୍ତମାନ ଏନ୍ସିବି ଶାହରୁଖଙ୍କ ଘରେ ମନ୍ନତରେ ଚଢ଼ଉ କରିପାରେ, ସେଠାରେ ସର୍ଚ୍ଚ ଅପରେସନ କରିପାରେ?
ସେମାନେ ଏବେ ତ ଚଢାଉ କରିବା ସେମିତି କିଛି ନ୍ୟୁଜ୍ ନାହିଁ, ବଟ୍ ତାଙ୍କର କଣ ଏଭିଡେନ୍ସଟା ରହିଛି, ସେ ଯଦି ମାନିଛନ୍ତି ଯେ ମୁଁ ସେବନ କରୁଥିଲି, ସେ ସେବନ କୋଉଠି କରୁଥିଲେ, ଘରେ କରୁଥିଲେ କି ବାହାରେ କରୁଥିଲେ, ସେଇଟା ଗୋଟେ ଅନଦର ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେ ଯଦି କହୁଥିଲେ ଘରେ କରୁଥିଲେ, ଘରେ ଯୋଉ ଘରେ ଡ୍ରଗ୍ସ ଅଛି ସେଇଟା କହିଲେ ହୁଏତ ଏନସିବି ତାପରେ ଇନଭେଷ୍ଟିଗେସନ କରିପାରେ। ବଟ୍ ସେ ତାଙ୍କର ଯୋଉ କନଫେସନଟା କରିଛନ୍ତି, ଯୋଉଟା ଏନସିବି ତରଫରୁ କୁହାହେଇଛି, ସେଟା ତାଙ୍କର ଲୟାର ମାନିବେ କି ନାହିଁ ଜଣା ନାହିଁ। ଆଉ ତାଙ୍କର କେମିତି କଣ ତାର କନଫେସନଟା ରହିଛି, ସେଇଟା ଗୋଟେ ଲିଗାଲ ଭ୍ୟାଲିଡିଟିଟା କେତେ ଅଛି, ସେଇଟା ଆଗକୁ ଜଣା ପଡିବ। ବଟ୍ ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି, ଏଇ ଯୋଉ ତାଙ୍କର ଯୋଉ ହ୍ୱାଟ୍ସଆପରେ ଯୋଉ ଆପତ୍ତିଜନକ କନଭରସେସନ ଥିଲା, ତାପରେ ସେମାନେ ଯୋଉ ଗୋଟେ ଲିଙ୍କ ବାହାର କରୁଛନ୍ତି ଇଣ୍ଟରନ୍ୟାସନାଲ ଡ୍ରଗ ଟ୍ରାଫିକିଂ ବିଷୟରେ, ଲିଙ୍କ ବିଷୟରେ, ତ ସେଇଟା କଣ ହବ ଆଗକୁ ଜଣା ପଡୁନି। ବଟ୍ ଏବେ ମେନ୍ ଆରିଆନଙ୍କର ଉପରେ ଇନଭେଷ୍ଟିଗେସନଟା ହିଁ ଚାଲିଛି।
ମିଶ୍ର, ବର୍ତ୍ତମାନ ପରିସ୍ଥିତିରେ କହିପାରିବା ଯେ ଆର୍ୟନଙ୍କ ପାଇଁ ଅଡୁଆ ବଢିଲା ବୋଲି? କାରଣ ଗତକାଲି ଯାହା କୁହାଯାଉଥିଲା ଯେ ସେ ଇନଭାଇଟ୍ ହିସାବରେ କ୍ରୁଜକୁ ଯାଇଥିଲେ, ତାଙ୍କ ପାଖରେ ଇନଭିଟେସନ କାର୍ଡ ବି ନଥିଲା, ସେ ଡ୍ରଗ୍ସ ନେଇନଥିଲେ, ତାଙ୍କ ଫୋନରେ ବି ସେଭଳି କୌଣସି ଚାଟ୍ ନଥିଲା। କିନ୍ତୁ ଆର୍ୟନ ବର୍ତ୍ତମାନ ମାନିଛନ୍ତି ଯେ ସେ ଡ୍ରଗ୍ସ ସେବନ କରିଛନ୍ତି ଏବଂ ସେ 4 ବର୍ଷ ହେଲା ଡ୍ରଗ୍ସ ସେବନ କରୁଛନ୍ତି। ଦେଶ ବାହାରେ ଦୁବାଇ, ବ୍ରିଟେନ, ଅନ୍ୟ ଦେଶରେ ମଧ୍ୟ ସେ ଡ୍ରଗ୍ସ ସେବନ କରିଛନ୍ତି ଏବଂ ନିଶା ବ୍ୟବସାୟୀଙ୍କ ସହିତ ସମ୍ପର୍କରେ ଥିଲେ। ଏବଂ ବର୍ତ୍ତମାନ ଯେହେତୁ 7 ତାରିଖ ପର୍ଯ୍ୟନ୍ତ ଏନସିବି କଷ୍ଟଡିରେ ରହିବେ, ଏବେ କହିପାରିବା ଯେ ଆର୍ୟନଙ୍କ ପାଇଁ ଅଡୁଆ ବଢିଲା ବୋଲି?
କୋର୍ଟ ଯେହେତୁ 7 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ ଦେଇଛନ୍ତି, ମାନେ ଏନସିବି କଷ୍ଟଡି ଦେଇଛନ୍ତି, ତାର ଗୋଟେ ଅର୍ଥ ବାହାରୁଛି ଯେ କୋର୍ଟର ହয়তো ବିଶ୍ୱାସ, ମାନେ ତାଙ୍କର ଯୋଉ ଆର୍ଗୁମେଣ୍ଟ ଦେଇଥିଲେ ଏନସିବି, ହୁଏତ ତାଙ୍କୁ ରିଲାଇ କରିକି ତାଙ୍କୁ ଅପରଚୁନିଟି ଦେଇଛନ୍ତି, ତାଙ୍କୁ ଇନଭେଷ୍ଟିଗେସନଟା ଆଉ 3 ଦିନ ଭିତରେ, ଯୋଉ 7 ତାରିଖ ଭିତରେ ଇନଭେଷ୍ଟିଗେସନଟା ଯାହା ବି ତାଙ୍କର ବାହାରିବ, ତାଙ୍କର ରେଜଲ୍ଟଟା, ସେ ଯୋଉ କୋର୍ଟରେ ଯୋଉ 7 ତାରିଖ ପର୍ଯ୍ୟନ୍ତ କଷ୍ଟଡି ଦେଇଛନ୍ତି, ତାହେଲେ ଏନସିବି ଟିକେ ସେଥିରେ ଷ୍ଟ୍ରେଙ୍ଗଥଟା ବଢିଛି ବୋଲି ଜଣା ପଡୁଛି।
ସୀତା ମିଶ୍ର, ଏଥିସହିତ ଶୋ ବିଜ୍ରେ ବା ଇଣ୍ଡଷ୍ଟ୍ରିରେ ପୁଣି ଥରେ ଡ୍ରଗ୍ସ ଲିଙ୍କ କଥା ସାମ୍ନାକୁ ଆସିଛି। ବହୁ ନାମୀ ଦାମୀ ଲୋକଙ୍କର ନାଁ ମଧ୍ୟ ପୁଣି ଥରେ ଆସିଛି ଶାହରୁଖଙ୍କ ପୁଅଙ୍କ ସହିତ। ତ କହିପାରିବା ଯେ ଇଏ ମାମଲା ପୁଣି ଥରେ ଲମ୍ବା ଚାଲିବ?
ନାଇଁ, ବଲିଉଡରେ ଡ୍ରଗ ମାମଲାଟା ସେଟା ଗୋଟେ ପୁରୁଣା ଜିନିଷ। ଶାହରୁଖଙ୍କ ପୁଅ ଧରା ପଡିଲେ ବୋଲି ସେଟା ଗୋଟେ ବଡ ଇଏ, ବଟ୍ ଏଇଟା ନ୍ୟୁ, ମାନେ ନୂଆ ଜିନିଷଟା ନୁହଁ। ତା ପୂର୍ବରୁ ଗୋଟେ ହଲ୍ଲା ହେଇଥିଲା ଯେତେବେଳେ ଫରଦିନ ଖାନ ଆରେଷ୍ଟ ହେଇଥିଲେ। ତାପରେ ତାଙ୍କର ବେଲ ମିଳିଲା, ଯାହା ସେ ବାହାରକୁ ଗଲେ। ତାପରେ ପରେ ଏବେ ଯୋଉ ଚାଲିଛି ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ପରେ, ସେଇଟା ଗୋଟେ ଅଲଗା ରକମର, ମାନେ ବଲିଉଡକୁ ଗୋଟେ ଆଉ ଗୋଟେ ଅଡୁଆ ପରିସ୍ଥିତିରେ ପହଞ୍ଚେଇ ଦେଇଛି ଯେ ମାନେ ଏଇଟା ବଲିଉଡରେ ବେଶୀ ରାମ୍ପାଣ୍ଟଲି ଚାଲିଛି ବୋଲି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ନିର୍ମଳ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯାହା ବି ଆମ ସହିତ ଆଲୋଚନା କରୁଥିଲେ ଯେ ଆର୍ୟନ ବର୍ତ୍ତମାନ ମାନିଛନ୍ତି ଯେ ସେ ଡ୍ରଗ୍ସ ସେବନ କରୁଛନ୍ତି। ଗତ 4 ବର୍ଷ ହେଲାଣି ସେ ଡ୍ରଗ୍ସ ସେବନ କରୁଛନ୍ତି, ଦେଶ ବାହାରେ ମଧ୍ୟ ସେବନ କରୁଛନ୍ତି। ତାଙ୍କ ଫୋନ୍ରୁ କିଛି ଆପତ୍ତିଜନକ ମେସେଜ ମଧ୍ୟ ମିଳିଛି। ତେଣୁ ବର୍ତ୍ତମାନ ତାଙ୍କ ପାଇଁ ଅଡ଼ୁଆ ବଢ଼ିଛି। ଆବଶ୍ୟକ ପଡ଼ିଲେ, ଯଦି ତାଙ୍କ କଥାବାର୍ତ୍ତାରୁ ବା ତାଙ୍କୁ ଜେରା ବେଳେ ଜଣାପଡ଼େ ଯେ ସେ ଘରେ ମଧ୍ୟ ଡ୍ରଗ୍ସ ସେବନ କରୁଥିଲେ, ଶାହରୁଖଙ୍କର ବାସଭବନ ମନ୍ନତରେ ମଧ୍ୟ ସର୍ଚ୍ଚ ଅପରେସନ କରିପାରେ ଏନ୍ସିବି।